ସାଲେପୁର ମାଟିରେ ଫଳୁଛି ପେନ୍ଥା ପେନ୍ଥା ଅଙ୍ଗୁର। ଆଉ ଏହି ମାଟିରେ ଅଙ୍ଗୁର ଫଳାଇ ଏବେ ଚର୍ଚ୍ଚାରେ ଅଛନ୍ତି ଜଣେ ଅଟୋ ଡ୍ରାଇଭର। ପେସା ତାଙ୍କର ଅଟୋ ଚଳାଇବା, ହେଲେ ନିଶା ହେଉଛି ବାଡ଼ି ବଗିଚାରେ ବିଭିନ୍ନ ରକମର ଫୁଲ ଫଳ ଗଛ ଲଗାଇବା। ସେହି ନିଷ୍ଠାପର ପରିଶ୍ରମ ଆଉ ନିଶା ଏବେ ତାଙ୍କୁ ଦେଇଛି ସଫଳତା। ତାଙ୍କ ଗଛରେ ହୋଇଥିବା ପେନ୍ଥା ପେନ୍ଥା ଅଙ୍ଗୁର ଦେଖିବା ପାଇଁ ଏବେ ଆଖପାଖ ଲୋକ ମଧ୍ୟ ଭିଡ଼ ଜମାଇଲେଣି। ଏ ହେଉଛି କଟକ ଜିଲ୍ଲା ସାଲେପୁର ନିକଟ ବହୁଗ୍ରାମ ଗାଁ। ଏଠାରେ ରୁହନ୍ତି ଅଭୟ କୁମାର ମୁଦୁଲି। ଅଟୋ ଚଳାଇଲେ ତାଙ୍କ ପରିବାର ଚଳେ, ହେଲେ ନିଶା ତାଙ୍କର ବାଡ଼ି ବଗିଚାରେ ଫଳ ଫଳାଇବା। ଜାଗାବାଡ଼ି ଅଭାବ ଥିବାରୁ ଘର ଆଗ ଆଉ ଛାତ ଉପରକୁ ସେ ଏକ ପ୍ରକାରର ଫଳ ଫୁଲ ବଗିଚାରେ ପରିଣତ କରିଛନ୍ତି। କହିବାକୁ ଗଲେ ମୁଖ୍ୟତଃ ଏବେ ଫୁଲ ଆଉ ଫଳ ସହ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଅଙ୍ଗୁର। ଦୀର୍ଘ 4 ବର୍ଷ ପୂର୍ବରୁ ସେ ଅଙ୍ଗୁର ଗଛ ଆଣି ଲଗାଇଥିଲେ, ହେଲେ କୌଣସି ବର୍ଷ ଫଳ ହୁଏ ନାହିଁ। କିନ୍ତୁ ଚଳିତ ବର୍ଷ ଚମତ୍କାର ହୋଇଛି, କାରଣ ଅଙ୍ଗୁର ପେନ୍ଥା ଚମକୁଛି ତାଙ୍କ ଛାତ ଉପରେ। ତଳୁ ଛାତ ଉପର ପର୍ଯ୍ୟନ୍ତ ଅଙ୍ଗୁର ଗଛରେ ଏବେ ମାଳ ମାଳ ଅଙ୍ଗୁର ସମସ୍ତଙ୍କ ମନ ଲୋଭାଉଛି।
ଅଟୋ ଚଲାଇବାର ସମୟ ପାଇଲେ ମୁଁ ଗଛ, ଫୁଲ ଫଳ ଗଛକୁ ବହୁତ ଭଲ ପାଏ, ସବୁବେଳେ ସମୟ ଦିଏ ଗଛରେ। ଆଉ ଅଙ୍ଗୁର ଗଛ ଲଗେଇଥିଲି ଗୋଟେ ଖୁସିରେ ଇଏ ହେଲି। ଡାଳିମ୍ବ ଗଛ ବି ଅଛି, ଡାଳିମ୍ବ ବି ଫଳୁଛି ବହୁତ। ଆଉ ଅଙ୍ଗୁର ଗଛ ଲଗେଇଥିଲି 4-5 ବର୍ଷ ହେଲାଣି, ସେ ବହୁତ ମାଡ଼ୁଥିଲା, ହେଉନଥିଲା। ଆଉ ଏଥର ମୁଁ ଚିନ୍ତା କଲି, ମୁଁ କହିଲି ଦେଖିବା ଉପରେ ଲଗେଇ ମଡ଼େଇଦେବା, କାଳେ ଖରାରେ ହେବ। ତାପରେ ଉପରକୁ ମଡ଼େଇ ଦେଲା ପରେ ଦେଖିଲି ଯେ ବହୁତ ମାନେ କେତେ ଦିନ ପରେ ଦେଖିଲି ଯେ ସବୁଆଡ଼େ ନେଥା ନେଥା ହେଇ ଫୁଲ ସବୁ ଆସିଲା। ଦେଖିକି ବହୁତ ଖୁସି ଲାଗିଲା। ଧୀରେ ଧୀରେ ଅଙ୍ଗୁର ବି ହେଲା। ଅଙ୍ଗୁର ହେଲା ପରେ ବହୁତ ଖୁସି ଲାଗୁଛି ଦେଖିକି। ଆଉ ଆମ ଗାଁରେ ସବୁ ସାଙ୍ଗସାଥି ଶୁଣିକି ସମସ୍ତେ ଆସୁଛନ୍ତି ଦେଖିବା ପାଇଁ, ଭଲ ଲାଗୁଛି ଅଙ୍ଗୁର ହେଇକି ବହୁତ ଆଜି ଖୁସି। ଆଉ
ମୁଁ ଏଠିକି ଆସିଥିଲି ଲୋକଠାରୁ ଶୁଣିକିନା ଯେ ଏଠି ଏଇ ଜାଗାରେ ଅଭି ଭାଇ ଅଙ୍ଗୁର ଫଳଉଛନ୍ତି, ତାଙ୍କର ଅଙ୍ଗୁର ଗଛରେ ଅଙ୍ଗୁର ଫଳିଛି। ଏହା ଶୁଣିକି ଆସିଥିଲି ଦେଖିବାକୁ। ଦେଖିକି ବହୁତ ଖୁସି ଲାଗିଲା। ଏ ଚାରିଆଡ଼େ ସବୁଆଡ଼େ ଏମିତି ଅଙ୍ଗୁର ଫଳିକି ଏତେ ସୁନ୍ଦର ଲାଗୁଛି ଯେ ନିଜକୁ ମାନେ ଖୁସି ଲାଗୁଛି ଯେ ଏତେ ସେ ଅଟୋ ଚଲେଇବା ସମୟରେ କିଛି ସମୟ ଫାଙ୍କା ସମୟ ପାଇକି ଏଇସବୁ ଚାଷ କରିକି ଆଉ ଏତେ ପରିଶ୍ରମ କରିକି ଏସବୁ କରିଛନ୍ତି, ଯାହା ବହୁତ ଖୁସି ଲାଗୁଛି। କିନ୍ତୁ ସେ ଏପର୍ଯ୍ୟନ୍ତ କୌଣସି ଜାଗାରୁ ଟ୍ରେନିଂ ନେଇନାହାନ୍ତି କି କୌଣସି ଜାଗାରୁ ସରକାରୀ ପ୍ରୋତ୍ସାହନ ମଧ୍ୟ ପାଇନାହାନ୍ତି।
ସାଧାରଣତଃ ରାଜ୍ୟର ଏହି ପ୍ରାନ୍ତରେ ଅଙ୍ଗୁର ଫସଲ ଦେଖିବାକୁ ମିଳେନି, ହେଲେ ଅଭୟଙ୍କ ବାଡ଼ିରେ ଫଳିଥିବା ଏହି ଅଙ୍ଗୁର ଅନେକ ଗବେଷକମାନଙ୍କୁ ମଧ୍ୟ ଗବେଷଣାର ଖୋରାକ ଯୋଗାଇବା ସହ ଏ ଅଞ୍ଚଳରେ ଅଙ୍ଗୁର ଚାଷର ବ୍ୟାପକ ସମ୍ଭାବନା ସୃଷ୍ଟି କରିବ। ଏପର୍ଯ୍ୟନ୍ତ ଅଭୟଙ୍କୁ କୌଣସି ସରକାରୀ ସହାୟତା ମିଳିନି। ତେବେ ସରକାର ତାଙ୍କର ଏହି ଅଙ୍ଗୁର ଚାଷକୁ ଅନୁଧ୍ୟାନ କଲେ ନିଶ୍ଚୟ ଅଙ୍ଗୁର ଚାଷର ସମ୍ଭାବନା ଏହି ଅଞ୍ଚଳରେ ସୃଷ୍ଟି ହେବ ବୋଲି ବରିଷ୍ଠ ଚାଷୀମାନେ କହିଛନ୍ତି।
ଯେମିତି ବଣ ମଲ୍ଲି ବଣରେ ଫୁଟି ବଣରେ ହିଁ ମଉଳିଯାଏ, ଏ ଚାଷୀଟି ଯେତିକି ପରିଶ୍ରମ କରି ଏ ଗଛଟିକୁ ଅଙ୍ଗୁର ଫଳେଇଛି, ଯଦି ଆ ଉପରେ କିଛି ଗୁରୁତ୍ୱ ଦିଆଯାଏ, ସରକାରୀ ସାହାଯ୍ୟ ଭଲ ମନ୍ଦ କରାଯାଏ, ତାକୁ ପ୍ରୋତ୍ସାହନ କରାଯାଏ, ହେଲେ ସିଏ ଆହୁରି ତା'ର ମନ ଖୁସି ରହିବ ଏବଂ ଆ ଉପରେ ସିଏ ଆହୁରି ଲକ୍ଷ୍ୟ ଦେବ। ତେଣୁକରି ସମସ୍ତେ ତ ଦେଖି ଯାଉଛନ୍ତି ଭଲ ହେଇଛି।
ଅଙ୍ଗୁର ଚାଷ ହେବାର ବହୁତ ଆଗ୍ରହ ତାଙ୍କର, ଗଛ ବୁଛ ପ୍ରତି ବହୁତ ଆଗ୍ରହ। ଆଉ ଯୁଆଡ଼େ ଯାଆନ୍ତି ବି ଗଛ ବୁଛ ଆଣନ୍ତି, ଆଉ ସବୁ ଫଳିଛି ବୋଲି ସମସ୍ତେ ଦେଖିକି ଆଶ୍ଚର୍ଯ୍ୟ ହେଉଛନ୍ତି। ଆଉ ଯେଉଁ ସରକାରଙ୍କର ଯଦି ସାହାଯ୍ୟ କିଛି ମିଳନ୍ତା, ଆମେ ବହୁତ ଉପକୃତ ହୁଅନ୍ତୁ।
କଥାରେ ଅଛି, କିଛି କରି ଦେଖାଇବାର ଇଚ୍ଛା ଥିଲେ ଜଣେ ସବୁ କିଛି କରିପାରିବ। ଯଦି ତାହା ଚାଷ କାର୍ଯ୍ୟ ହୁଏ, ତେବେ ଖୁସି ଦ୍ୱିଗୁଣିତ ହୋଇଯାଏ, କାହିଁକି ନା ପରିଶ୍ରମର ଫଳ ସୁନାର ଫସଲ ଦେଖି ହିଁ ମିଳିଥାଏ। ଆଉ ସେହି ଖୁସି ଆଜି ଅଭୟଙ୍କ ମୁହଁରୁ ଦେଖି ବାରି ହୋଇପଡ଼ୁଛି। ସାଲେପୁରରୁ ସୁଭାଶିଷ ବସନ୍ତରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।